ପୁଣି ହେବ ଲକଡାଉନ୍, ସବୁଠି ପଡ଼ିବ ତାଲା। ଚୀନରୁ ମାଡ଼ି ଆସୁଛି ମହାମାରୀ କୋଭିଡ 2.0। ପଡ଼ୋଶୀ ଦେଶ ପାଇଁ ଭାରତରେ ହାହାକାର। ସାରା ବିଶ୍ୱରେ ଛନକା ମାଡ଼ି ଆସୁଛି ମହାମାରୀ କୋଭିଡ 2.0। ପୁଣି ହେବ ଲକଡାଉନ୍, ପୁଣି ସବୁଠି ପଡ଼ିବ ତାଲା। ପୁଣି 4 ବର୍ଷ ତଳର ଦୁର୍ଦ୍ଦଶା ହେବ ପୁନରାବୃତ୍ତି। ସାରା ବିଶ୍ୱରେ ହାହାକାର ଖେଳାଇ ଦେଇଥିବା ମହାମାରୀ କରୋନା ପୁଣି ଫେରିବ। ଏଥର ବି କରୋନା ଏନ୍ତୁଡ଼ିଶାଳ ପାଲଟିଛି ଚୀନ। ଚୀନରେ ପୁଣି କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଥିବା କୁହାଯାଉଛି। ବାଦୁଡ଼ି ଶରୀରରେ ଚିହ୍ନଟ ଏହି ଭୂତାଣୁ ମଣିଷକୁ କୋଭିଡ-19 ଭଳି ସଂକ୍ରମିତ କରିବା ଆଶଙ୍କା ରହିଛି। ଚୀନର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ପରେ ସାରା ବିଶ୍ୱରେ ଏବେ ଛନକା ପଶିଛି। ସବୁଠି ସତର୍କ କରାଯାଉଛି। ଏହି ନୂଆ ଭୂତାଣୁର ନାଁ HKU5 CoV 2। Wuhan Institute of Virology ଲ୍ୟାବ୍ରେ ନୂଆ ପ୍ରଜାତିର ଭୂତାଣୁ ଠାବ ହୋଇଛି। ବାଦୁଡ଼ି ଶରୀରରେ ଚିହ୍ନଟ ନୂଆ ଭୂତାଣୁ ମଣିଷ କୋଷକୁ କୋଭିଡ-19 ଭଳି ସଂକ୍ରମିତ କରିପାରିବ। ସଂକ୍ରମିତ ବାଦୁଡ଼ି ସଂସ୍ପର୍ଶରେ ଆସିଲେ ମଣିଷକୁ ସଂକ୍ରମିତ ଆଶଙ୍କା ରହିଛି। ଆକ୍ରାନ୍ତ ବାଦୁଡ଼ିର ମଳମୂତ୍ର, ଛେପ ସଂସ୍ପର୍ଶରେ ଆସିଲେ ସଂକ୍ରମଣ ହୋଇପାରେ। ସଂକ୍ରମିତ ବାଦୁଡ଼ି ମାଂସ ଖାଇଲେ ମଣିଷକୁ ଡେଇଁବାର ଆଶଙ୍କା ଅଧିକ ରହିଛି। ଏଥିପାଇଁ ଏହି ନୂଆ ଭୂତାଣୁ ଆଗକୁ ମାନବ ସ୍ୱାସ୍ଥ୍ୟ ପାଇଁ ଏକ ନୂଆ ବିପଦ ସୃଷ୍ଟି କରିପାରେ ବୋଲି ବୈଜ୍ଞାନିକମାନେ ଆଶଙ୍କା କରିଛନ୍ତି। କରୋନାର ନୂଆ ପ୍ରଜାତି HKU5 CoV 2 କୋଭିଡ-19 ଭଳି ପଶୁପକ୍ଷୀ ଦେହରୁ ମଣିଷକୁ ସଂକ୍ରମଣ କରିପାରିବ। ତେବେ ମଣିଷ ସମାଜ ଉପରେ ଏହାର ପ୍ରଭାବ କେମିତି ରହିବ, ସେ ନେଇ ବୈଜ୍ଞାନିକଙ୍କ ଗବେଷଣା ଜାରି ରହିଛି। ଲ୍ୟାବ୍ ରିପୋର୍ଟ ଅନୁସାରେ ମଣିଷ ଏହି ନୂଆ ଭୂତାଣୁରେ ସଂକ୍ରମିତ ହେଲେ ଜ୍ୱର, କାଶ, ଛିଙ୍କ, କଫ, ସର୍ଦ୍ଦି, ଥକ୍କାପଣ, ଭୋକ ନ ଲାଗିବା, ଥଣ୍ଡା ଲାଗିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ଝାଡ଼ା ବାନ୍ତି ଭଳି ଲକ୍ଷଣ ଦେଖାଦେଇପାରେ। ତେବେ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ହେଲେ କରୋନା ସମୟ ଭଳି ସଚେତନତା ଏବଂ ସତର୍କତା ଜରୁରୀ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଚୀନରେ କରୋନାର ନୂଆ ପ୍ରଜାତି ଚିହ୍ନଟ ଖବର ଶୁଣି ସମସ୍ତଙ୍କ ମୁଣ୍ଡରେ ଗୋଟିଏ କଥା, କ'ଣ ପୁଣି ଲକଡାଉନ୍ ହେବ? ପୁଣି ଘର ଭିତରେ ବନ୍ଦ ରହିବ ମଣିଷ? ସବୁଠି ପଡ଼ିବ ତାଲା। ତେବେ ଏହାକୁ ନେଇ ଚିନ୍ତା ଏବଂ ଭୟ କରିବା ଅପେକ୍ଷା ସଚେତନ ଏବଂ ସତର୍କ ହେଲେ କରୋନାର ସମ୍ଭାବ୍ୟ ବିପଦକୁ ଦୂରେଇ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।